ହାଇ ଷ୍ଟୁଡେଣ୍ଟ, ତ ପୂର୍ବ କ୍ଲାସ୍ରେ ଆମେ ନେଚର୍ ଅଫ୍ ଲଜିକ୍ ବିଷୟରେ ଆଲୋଚନା କରିଥିଲେ, ଯାହାକି ଆଲୋଚନା ହେଇଥିଲା ଆମର ଅନୁମାନ ଓ ଯୁକ୍ତି, ଏବଂ ତା ସହିତ ଆମର ହେଇଥିଲା ପରୋକ୍ଷ ଏବଂ ଅପରୋକ୍ଷ ଯୁକ୍ତି ବିଷୟରେ ଡିସ୍କସ୍ ହେଇଥିଲା। ପରୋକ୍ଷ ଅପରୋକ୍ଷରେ ତୁମେ ଜାଣିଥିଲ ଏବଂ କ'ଣ ଜାଣିଥିଲ କି ଗୋଟିଏ ହେତୁବଚନ ବିଶିଷ୍ଟ ଯୁକ୍ତିକୁ ଅପରୋକ୍ଷ ଯୁକ୍ତି କୁହାଯାଏ, ଦୁଇଟି ହେତୁବଚନ ବିଶିଷ୍ଟ ଯୁକ୍ତିକୁ ପରୋକ୍ଷ ଯୁକ୍ତି କୁହାଯାଏ। ସେ ବିଷୟରେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛୁ। ତ ଆଜିର ଯେଉଁ ତୁମ ଟପିକ୍ଟା ରହୁଛି, ସେଇ ନେଚର୍ ଅଫ୍ ଲଜିକ୍ର ଆଉ କେତୋଟି ପଏଣ୍ଟ ରହିଛି। ତ ଆଜିର ତୁମ ପଏଣ୍ଟ ଅଛି ସତ୍ୟତା ଓ ବୈଧତା, ଟ୍ରୁଥ୍ ଆଣ୍ଡ ଭ୍ୟାଲିଡ଼ିଟି। ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଏହାର ମେନ୍ ପଏଣ୍ଟ ହେଉଛି କି ଅର୍ଥ ଗୋଟେ ସତ୍ୟତା ଏବଂ ବୈଧତା ବିଷୟରେ ଆମେ ଜାଣିବାର ଅଛି ଯେ କେଇଟା ସତ୍ୟ, କେଇଟା ବୈଧ। ସତ୍ୟ ବୈଧ ଭିତରେ ଅସତ୍ୟ ମଧ୍ୟ ଅଛି। ବୈଧକୁ ମଧ୍ୟ ସିଦ୍ଧ କୁହାଯାଏ ଏବଂ ଅସିଦ୍ଧ ମଧ୍ୟ କୁହାଯାଏ, ଆଉ ବୈଧକୁ ମଧ୍ୟ ଅବୈଧ ମଧ୍ୟ କୁହାଯାଏ। ଅର୍ଥାତ୍ ମାନେ ବୈଧ ଗୋଟିଏ ହେବ ଏବଂ ଅବୈଧ ଗୋଟିଏ ହେବ ମଧ୍ୟ, ଅର୍ଥାତ୍ ବୈଧ ଗୋଟେ ଏବଂ ଅବୈଧ ଗୋଟେ, ସତ୍ୟ ଗୋଟେ, ଅସତ୍ୟ ଗୋଟେ ହେବ। ଯଦି ବୈଧ ହେବ, ନହେଲେ ଅବୈଧ ହେବ। ହେବ ଯଦି ସତ୍ୟ ହେବ ଏବଂ ଅସତ୍ୟ ହେବ, ଦୁଇଟି ଯାକ ଏକା ସାଥିରେ ହେବ ନାହିଁ। ତ ତୁମେ ତ ଜାଣିଛ, ତର୍କଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସତ୍ୟ ହେଇପାରିବ, ଟ୍ରୁଥ୍ ଆଣ୍ଡ ଫଲ୍ସ, ସତ୍ୟ ହେଇପାରିବ କିମ୍ବା ମିଥ୍ୟା ହେଇପାରିବ, ଦୁଇଟି ଯାକ, ଉଭୟ ଯାକ ଦୁଇଟି ହେଇପାରିବ ନାହିଁ। ତ ସେଇ ଅନୁସାରେ ଆଜିର ଯେଉଁ ବିଷୟ ଅଛି ଆମର ଯେଉଁ ନେଚର୍ ଅଫ୍ ଲଜିକ୍ର ସତ୍ୟତା ଓ ବୈଧତା, ଗୋଟିଏ ଯୁକ୍ତି ବୈଧ କିମ୍ବା ଅବୈଧ ଜାଣିବା ପାଇଁ ପରୀକ୍ଷା କରିବା ହିଁ ତର୍କଶାସ୍ତ୍ର ଉଦ୍ଦେଶ୍ୟ। କ'ଣ ଜାଣିଲେ? ତର୍କଶାସ୍ତ୍ର ଉଦ୍ଦେଶ୍ୟ ହେଉଛି ଗୋଟିଏ ଯୁକ୍ତି ସତ୍ୟ କିମ୍ବା ଅବୈଧ, ବୈଧ ବା ଅବୈଧ, ସତ୍ୟ ବା ଅସତ୍ୟ, ବୈଧ ବା ଅବୈଧ ଜାଣିବା ପାଇଁ ପରୀକ୍ଷା କରିବା ହେଉଛି ତର୍କଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ବା ତର୍କଶାସ୍ତ୍ରର ଉଦ୍ଦେଶ୍ୟ ରହୁଛି। ତ ଫର୍ ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ପଲ୍ ଦ୍ୱାରା ମଧ୍ୟ ସତ୍ୟତା ଏବଂ ବୈଧତା ବିଷୟରେ ଜାଣିପାରିବା। କାହିଁକିନା ଆମର ଅଙ୍ଗ ମଧ୍ୟ ତୁମେ ଜାଣିଛ ତ, ଯୁକ୍ତିର ଦୁଇଟି ଅଙ୍ଗ ରହୁଛି, ଗୋଟେ ତୁମର ହେତୁବଚନ ଏବଂ ସିଦ୍ଧାନ୍ତ ରହୁଛି। ତ ସେଇ ଅନୁସାରେ ହେତୁବଚନ ସିଦ୍ଧାନ୍ତ ନେଇକି ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ନେଇଛେ, କେଇଟା ସତ୍ୟ, କେଇଟା ଅସତ୍ୟ, କେଇଟା ବୈଧ, କେଇଟା ଅବୈଧ, ଏ ବିଷୟରେ ଆଜି ଆମେ ଜାଣିପାରିବା। ସେଇଥିପାଇଁ କହିଛି ଆମର ପଏଣ୍ଟ ଅଛି ସତ୍ୟତା ଏବଂ ବୈଧତା, ଟ୍ରୁଥ୍ ଆଣ୍ଡ ଭ୍ୟାଲିଡ଼ିଟି। ତ ସେ ଅନୁସାରେ ପଏଣ୍ଟ ଏକ୍ଜାମ୍ପଲ୍ ପର ଏକ୍ଜାମ୍ପଲ୍ ପ୍ରଥମେ ଷ୍ଟାର୍ଟ କରିବାକୁ ଗଲେ କେଇଟା ସତ୍ୟ, କେଇଟା ଅସତ୍ୟ ବିଷୟରେ ଜାଣିବାକୁ କି ବୈଧ କି ଅବୈଧ ସେ ବିଷୟରେ ଜାଣିପାରିବା। ତ ପଏଣ୍ଟ ୱାନ୍ ତୁମର ଆସୁଛି କ'ଣ? ଏକ୍ଜାମ୍ପଲ୍ ବୁଝିପାରିବା। ସମସ୍ତ ହଂସ ଧଳା ଅଟନ୍ତି, ସମସ୍ତ ହଂସ ଧଳା ଅଟନ୍ତି। ଏହି ପକ୍ଷୀଟି ଗୋଟିଏ ହଂସ, ଅତଏବ ଏହି ପକ୍ଷୀଟି ଧଳା ଅଟେ। ପଏଣ୍ଟ ୱାନ୍ ଦେଖ, ହଂସ ପଦଟି ଦେଖ, ପ୍ରଥମ ଲାଇନ୍, ପ୍ରଥମ ହେତୁବାକ୍ୟ, ଦ୍ୱିତୀୟ ହେତୁବାକ୍ୟ, ଏ ଦୁଇଟି ହେତୁବାକ୍ୟର ହଂସ ପଦଟି ୟୁଜ୍ ହେଇଛି ମାନେ ସେ ସିଦ୍ଧାନ୍ତରେ ତାକୁ ଆମେ ୟୁଜ୍ କରିବା ନାହିଁ। ତ ସେଇ ଅନୁସାରେ ଆମର ଏଠି ଅଟନ୍ତି ୟୁଜ୍ ନେବା ଏବଂ ଏଇ ପକ୍ଷୀଟି ଧଳା ଅଟେ। ଯଦି ଆମେ ପ୍ରଥମେ କହିଛେ ସମସ୍ତ ହଂସ ଧଳା ଅଟେ, ସେ ସମସ୍ତ ହଂସ ଯାକର ଯେକୌଣସି ଗୋଟିଏ ପକ୍ଷୀ ଆସୁ, ହଂସ ପକ୍ଷୀ, ଅତଏବ ସେଇ ପକ୍ଷୀଟି ଆମର କ'ଣ ହେବ? ଧଳା ହେବ। ତ ଏହା ଅର୍ଥରେ ଏ ଯୁକ୍ତିଟି ମଧ୍ୟ ଆମର ସତ୍ୟ ହେଉଛି ଏବଂ ବୈଧ ମଧ୍ୟ ହେଉଛି। ଯୁକ୍ତିଟି ସତ୍ୟ ହେଉଛି ଏବଂ ବୈଧ ହେଉଛି। ପ୍ରଥମ ଏକ୍ଜାମ୍ପଲ୍ ଆମେ ଜାଣିଲେ ଯେ କିଭଳି ସତ୍ୟ ଏବଂ ବୈଧ ଦୁଇଟି ଯାକ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଖିବାକୁ ପାଉଛେ। କାହିଁକି ନା ଇଏ ତର୍କଶାସ୍ତ୍ରର ସମସ୍ତ ନିୟମ, କୌଣସି ନିୟମ ଉଲ୍ଲଙ୍ଘନ ନକରି ସିଦ୍ଧାନ୍ତରେ ନିରୂପିତ ହୋଇଛି ବା ନିଷ୍ପନ୍ନ କରାଯାଇଛି। ସେଥିପାଇଁ ଏ ଯୁକ୍ତିଟି ସତ୍ୟ ଏବଂ ବୈଧ ଅଟେ। ଫର୍ ଏକ୍ଜାମ୍ପଲ୍ ସେଇଭଳି ଏହାର ବିପରୀତ କ'ଣ ଆସୁଛି ନା ଅନ୍ୟ ଗୋଟିଏ ଏକ୍ଜାମ୍ପଲ୍ ଦେଇ ଆମେ ମଧ୍ୟ ବୁଝିପାରିବା କେମିତି ସମସ୍ତ ହଂସ ଧଳା ଅଟନ୍ତି, ସମସ୍ତ ହଂସ ଧଳା ଅଟନ୍ତି, ସମସ୍ତ ହଂସ ମରଣଶୀଳ, ସମସ୍ତ ହଂସ ମରଣଶୀଳ, ଡେଫିନେଟଲି ସମସ୍ତ ହଂସ ତ ମରଣଶୀଳ ନା, ଅତଏବ ସମସ୍ତ ମରଣଶୀଳ ଧଳା ଅଟନ୍ତି। ଏଇଠି ଯେଉଁ ଆମର ସିଦ୍ଧାନ୍ତଟି ଆମେ ଉପନୀତ କଲେ, ଏଇ ସିଦ୍ଧାନ୍ତଟି ଯେଉଁ ଆମେ ଉପନୀତ ହେଲେ, ଏଇ ସିଦ୍ଧାନ୍ତଟି ଆମର କ'ଣ ହେଇଯାଉଛି ନା ଏଠି ସିଦ୍ଧାନ୍ତଟି ଆମର ଅସତ୍ୟ ହେଇଯାଉଛି। ସିଦ୍ଧାନ୍ତଟି ଅସତ୍ୟ ହେଉଛି କାହିଁକି ନା ସମସ୍ତ ହଂସ ଧଳା ଅଟନ୍ତି, ଇଏ ମଧ୍ୟ ଠିକ୍ ଅଛି, ଏବଂ କ'ଣ ହେଉଛି ନା ସମସ୍ତ ହଂସ ମରଣଶୀଳ, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଯେଉଁ ଦୁଇଟି ହେତୁ ବଚନର ଡେଫିନେସନ୍ ତର୍କଶାସ୍ତ୍ର ନିୟମ ଅନୁସାରେ କିନ୍ତୁ ଇଏ କ'ଣ ହେଇଛି ସିଦ୍ଧାନ୍ତରେ ଉପନୀତ ହୋଇନାହିଁ। ଏଥିପାଇଁ କହିଛି ଯୁକ୍ତିଟି ମଧ୍ୟ ଆମର ଅସିଦ୍ଧ ଏବଂ ସିଦ୍ଧାନ୍ତଟି ମଧ୍ୟ ଅସତ୍ୟ। ଏଠି ଯୁକ୍ତିଟି ଅସିଦ୍ଧ ଏବଂ ସିଦ୍ଧାନ୍ତ ଅସତ୍ୟ। କାରଣ ହେଉଛି ସମସ୍ତ ହଂସ ତ ଧଳା ଅଟନ୍ତି ଆମେ ଜାଣିଛେ, ସମସ୍ତ ହଂସ ମରଣଶୀଳ ଏଟା ମଧ୍ୟ ଜାଣିଛେ, ସମସ୍ତ ହଂସ ଧଳା ଅଟନ୍ତି ଇଏ ଗୋଟିଏ ଏକ୍ଜାମ୍ପଲ୍ ହେବ, ଏବଂ ସମସ୍ତ ହଂସ ମରଣଶୀଳ ତାର ମଧ୍ୟ ଅନ୍ୟ ଗୋଟିଏ ଏକ୍ଜାମ୍ପଲ୍ ହେଇପାରିବ। ଆମେ ଯଦି ଦୁଇଟି କି ଗୋଟିଏ ଦୁଇଟି ଯାକ ଯଦି ଗୋଟିଏ ହେତୁବାକ୍ୟ ଏବଂ ସେକେଣ୍ଡ ହେତୁବାକ୍ୟ ଯଦି ନେଇଯିବା, ତ ସେ ଅନୁସାରେ କ'ଣ ହେବ ନା ଏଠି ଆମର ଯୁକ୍ତିଟି ଆମର ଅସିଦ୍ଧ ହେବ ଏବଂ ସିଦ୍ଧାନ୍ତଟି ଅସତ୍ୟ ହେବ। କାରଣ ମରଣଶୀଳ ଧଳା ଆର ଅର୍ଥ କିଛି ଦେଖାଯାଉ ନାହିଁ। ସମସ୍ତ ମରଣଶୀଳ ମନୁଷ୍ୟ ହେଇପାରନ୍ତି ଯେ ଏ ଅନୁସାରେ ଯଦି ସମସ୍ତ ହଂସ ଧଳା ଅଟନ୍ତି କି ଏହି ପକ୍ଷୀଟି ଗୋଟିଏ ହଂସ, ତେବେ ଏହି ପକ୍ଷୀଟି ଧଳା ଅଟେ, ଏହି ଅନୁସାରେ ଆମର ଏକ୍ଜାମ୍ପଲ୍ଟା ହେଇଥାନ୍ତା। ଯେହେତୁ ଆମର ସମସ୍ତ ହଂସ ମରଣଶୀଳ ନେଇଯାଇଛି, ଏଠି କ'ଣ ହେଉଛି ନା ଯୁକ୍ତିଟା ଆମର ଅସିଦ୍ଧ ହେଇଯାଉଛି ଏବଂ ସିଦ୍ଧାନ୍ତ ଆମର କ'ଣ ହେଉଛି ନା ଅସତ୍ୟ ହେଇଯାଉଛି। ତ ଜାଣିଲେ ଆମେ କ'ଣ ଜାଣିଲେ? ପ୍ରଥମ ଏକ୍ଜାମ୍ପଲ୍ ଜାଣିଲେ ଯୁକ୍ତିଟି ସତ୍ୟ ହେଉଛି ଏବଂ ବୈଧ ମଧ୍ୟ ହେଉଛି, ଏବଂ ସେଇ ଏକ୍ଜାମ୍ପଲ୍ ତାର ବ୍ୟତିକ୍ରମ କ'ଣ ହେଇଛି ନା ଯୁକ୍ତିଟି ଅସିଦ୍ଧ ଏବଂ ସିଦ୍ଧାନ୍ତ ଅସତ୍ୟ ହୋଇଯାଉଛି। ପରେ ସେଇଭଳି ଏକ୍ଜାମ୍ପଲ୍ କ'ଣ ହେବ ନା ଯୁକ୍ତିଟି ଆମର ଯୁକ୍ତି ଗୁଡ଼ିକ ସତ୍ୟ ହେଇକି, ଅର୍ଥାତ୍ ଆମର କ'ଣ ହେବ ନା ପର ଏକ୍ଜାମ୍ପଲ୍ ଆମେ ଜାଣିପାରିବା କି ଏଠି କ'ଣ ଜାଣିବା ଯୁକ୍ତିର।
କ'ଣ ହେଉଛି ପରେ ଏକ୍ଜାମ୍ପଲ୍ ଜାଣିବା, ଯୁକ୍ତିର ସିଦ୍ଧାନ୍ତଟା ଆମର ଅସତ୍ୟ ହେବ ଏବଂ ତା ସହିତ କ'ଣ ହେବ ନା ଯୁକ୍ତିର ସିଦ୍ଧ, ଅର୍ଥାତ୍ ଯୁକ୍ତିଟି ସିଦ୍ଧ ହୋଇକି କିଭଳି ସିଦ୍ଧାନ୍ତ ଆମର ଅସତ୍ୟ ହୋଇପାରୁଛି। ତ ପୂର୍ବ ଏକ୍ଜାମ୍ପଲ୍ ଆମେ କ'ଣ ଜାଣିଲେ? ଯୁକ୍ତିଟି ଆମର ସିଦ୍ଧ ହେଉଛି, ଆମର ସିଦ୍ଧାନ୍ତ ମଧ୍ୟ ସତ୍ୟ ହେଉଛି। କିନ୍ତୁ ପର ଏକ୍ଜାମ୍ପଲ୍ ଆମେ ଜାଣିବା ଯେ ଯେଉଁ ଯୁକ୍ତି ଅନୁସାରେ ପର ଏକ୍ଜାମ୍ପଲ୍ ଦେଖିବା, ସମସ୍ତ ପକ୍ଷୀ ଦୁଇ ପଦ ଅଟନ୍ତି, ସମସ୍ତ ପକ୍ଷୀ ଦୁଇ ପଦ ଅଟନ୍ତି, ସମସ୍ତ ଦୁଇ ପଦ ମନୁଷ୍ୟ, ଅତଏବ କେତେକ ମନୁଷ୍ୟ ପକ୍ଷୀ ଅଟନ୍ତି। ଅର୍ଥାତ୍ ଆମେ ନେଇଛୁ ଯେହେତୁ ସମସ୍ତ ପକ୍ଷୀ ଦୁଇ ପଦ, ଏଠି କ'ଣ ହେଇଥାନ୍ତା, ଯେକୌଣସି ଗୋଟିଏ ପକ୍ଷୀର ନାମ ନିଆଯାଇଥାନ୍ତା, ତାକୁ ପକ୍ଷୀଟାକୁ ଦୁଇ ପଦ ବୋଲି ସ୍ୱୀକାର କରାଯାଇଥାନ୍ତା ଏବଂ ସିଦ୍ଧାନ୍ତରେ ଯେକୌଣସି ଗୋଟେ ପକ୍ଷୀର ନାମ ନେଇଥାନ୍ତେ, ସିଦ୍ଧାନ୍ତ ତାକୁ ଦ୍ୱିପଦ ବୋଲି ସ୍ୱୀକାର କରିଥାନ୍ତେ, ତେବେ ଯାଇକି ଆମର ଯୁକ୍ତିଟି ସିଦ୍ଧ ହୋଇଥାନ୍ତା ଏବଂ ସିଦ୍ଧାନ୍ତଟା ମଧ୍ୟ ସତ୍ୟ ହେଇଥାନ୍ତା। କିନ୍ତୁ ଏଠି ଆମର କ'ଣ ହେଇଛି ନା ସମସ୍ତ ଦ୍ୱିପଦ ମନୁଷ୍ୟ ମଧ୍ୟ ନେଇଛେ। ଏଠି ଆମର କ'ଣ ହେଉଛି, ଯୁକ୍ତି ଆମେ ଯେଉଁ ନେଇଛେ ଏଇ ଦୁଇଟି ଯୁକ୍ତି ହେତୁବଚନ ଯେଉଁ ଆମର ସିଦ୍ଧ ଅଟେ, ଅର୍ଥାତ୍ ସମସ୍ତ ପକ୍ଷୀ ତ ଦୁଇ ପଦ ସିଦ୍ଧ ଅଟେ। ତା ପର ଏକ୍ଜାମ୍ପଲ୍ ଆମର ନେଇଛେ ଯେଉଁ ଯୁକ୍ତିଟେ ନେଇଛେ ସମସ୍ତ ଦ୍ୱିପଦ ମନୁଷ୍ୟ, ଇଏ ମଧ୍ୟ ଆମର ସିଦ୍ଧ ଅଟେ। କିନ୍ତୁ ସିଦ୍ଧାନ୍ତ ଯେଉଁ ଏହାଦ୍ୱାରା ଆମେ ଉପନୀତ ହେଉଛେ କି ସମସ୍ତ ମନୁଷ୍ୟ, ଜାଣିଛ ସବୁବେଳେ ଆମର ସିଦ୍ଧାନ୍ତରେ ଆମର କ'ଣ ହେଉଛି ନା ଉଦ୍ଦେଶ୍ୟ ସ୍ଥାନରେ ସବୁବେଳେ ପକ୍ଷ ପଦ ରହିବ, ସବୁବେଳେ ଉଦ୍ଦେଶ୍ୟ ସ୍ଥାନରେ ଆମର ପକ୍ଷ ପଦ ରହିବ ଏବଂ ବିଧେୟ ସ୍ଥାନରେ ଆମର କ'ଣ ହେବ ନା ସାଧ୍ୟ ପଦ ରହିବ। ତ ସେ ଅନୁସାରେ ଆମର ଉଦ୍ଦେଶ୍ୟ ସ୍ଥାନରେ ମନୁଷ୍ୟ ଆସିଛି ଏବଂ ବିଧେୟ ସ୍ଥାନରେ ପକ୍ଷୀ ଆସିଅଛି। ତ ସେଇ ଅନୁସାରେ ଆମର କ'ଣ ହେଉଛି ନା ଏ ଯେଉଁ ପ୍ରଥମ ହେତୁବାକ୍ୟ ସେକେଣ୍ଡ ହେତୁବାକ୍ୟରେ ଆମ ମନୁଷ୍ୟ ପଦଟା, ଆମ ଯେଉଁ ସେକେଣ୍ଡ ହେତୁବାକ୍ୟର ମନୁଷ୍ୟ ପଦଟା, ଅର୍ଥାତ୍ ଯେଉଁ ପଦ ଦୁଇଥର ବ୍ୟବହାର ହେଇଯାଇଥିବ ସେ ସିଦ୍ଧାନ୍ତରେ ବ୍ୟବହାର ହେବ ନାହିଁ। ଦୁଇଟି ହେତୁବାକ୍ୟରେ ଯେଉଁ ପଦଟା ଦୁଇଥର କରି ବ୍ୟବହାର ହେଇସାରିଥିବ ସେ ସିଦ୍ଧାନ୍ତରେ ବ୍ୟବହାର ହେବ ନାହିଁ। ଆଉ ବାକି ରହିଲା ଏଇ ଯେଉଁ ସେକେଣ୍ଡ ହେତୁବାକ୍ୟର ଯେଉଁ ପଦଟା ରହୁଛି ସେ ପ୍ରଥମେ ତାକୁ ନେବା ଏବଂ ପ୍ରଥମ ହେତୁବାକ୍ୟର ଯେଉଁ ପଦ ରହୁଛି ତାପରେ ଆମେ ନେବା, ଅର୍ଥାତ୍ ଉଦ୍ଦେଶ୍ୟ ସ୍ଥାନରେ ସେକେଣ୍ଡ ହେତୁବାକ୍ୟଟାର ଯେଉଁ ପଦଟି ନେବା ଏବଂ ଦ୍ୱିତୀୟ ହେତୁବାକ୍ୟ ପ୍ରଥମ ଯେଉଁ ରହୁଛି ହେତୁବାକ୍ୟର ଯେଉଁ ପଦଟି ଅଛି ସେଇଟା ବିଧେୟ ସ୍ଥାନରେ ନେବା। ତ ସେ ଅନୁସାରେ ଆମେ କ'ଣ ଜାଣିଲେ ନା କେତେକ ମନୁଷ୍ୟ ପକ୍ଷୀ ଅଟନ୍ତି। ଏଇ ଯେଉଁ ଆମର ସିଦ୍ଧାନ୍ତଟା ଆମର କ'ଣ ହେଇଛି ନା ଅସତ୍ୟ ଅଟେ, ଏଟା ଆମେ ସିଦ୍ଧାନ୍ତ ଅସତ୍ୟ ପାଇଲେ ଏବଂ କିନ୍ତୁ ଯୁକ୍ତି ଯେଉଁ ଆମେ ଦୁଇଟି ଯୁକ୍ତି ନେଇଛେ ସେ ଯୁକ୍ତି ଗୁଡ଼ିକ ଆମର କ'ଣ ଅଛି ନା ସିଦ୍ଧ ଅଟେ। ଏହାର ବିପରୀତ ଆମେ କ'ଣ ଜାଣିବା ନା ଏହାର ବ୍ୟତିକ୍ରମ ଦ୍ୱାରା ଆଉ ଗୋଟିଏ ଅନ୍ୟ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଇ ବୁଝିପାରିବା, ସମସ୍ତ ତାମିଲ ଭାରତୀୟ, ଏଇ ଯୁକ୍ତିଟି ଠିକ୍ ଅଛି ଏବଂ କେତେକ ଓଡ଼ିଆ ଭାରତୀୟ, ଏଠି ମଧ୍ୟ ଗୋଟେ ଯୁକ୍ତି ହେଲା, ଅତଏବ କେତେକ ଓଡ଼ିଆ ତାମିଲ ଅଟନ୍ତି। ଏଠି ଦେଖ ଭାରତୀୟ ଆମର ଏଠି ପ୍ରଥମ ହେତୁବାକ୍ୟ ଏବଂ ସେକେଣ୍ଡ ହେତୁବାକ୍ୟର ଦୁଇଥର ବ୍ୟବହାର ହେଇଥିବ, ସେ ସିଦ୍ଧାନ୍ତରେ ବ୍ୟବହାର ହେବ ନାହିଁ। ଦେନ୍ ତା ସହିତ କ'ଣ ହେବ ନା ତ ସେକେଣ୍ଡ ହେତୁବାକ୍ୟର ଯେଉଁ ତୁମର ରହୁଛି ଓଡ଼ିଆ ପଦଟି, ସେକେଣ୍ଡ ହେତୁବାକ୍ୟ ଓଡ଼ିଆ ପଦଟି ସେ ପ୍ରଥମେ ଉଦ୍ଦେଶ୍ୟ ସ୍ଥାନରେ ଆସିବ ସିଦ୍ଧାନ୍ତରେ, ଏବଂ ତୁମର ଯେଉଁ ରହୁଛି ତାମିଲ ପଦଟି ପ୍ରଥମ ହେତୁବାକ୍ୟର ସେ ସିଦ୍ଧାନ୍ତରେ ବିଧେୟ ସ୍ଥାନରେ ଆସିବ। ତ ଆସିଅଛି ତ କେତେକ ଓଡ଼ିଆ ତାମିଲ, ଏଠି ଆମର କ'ଣ ହେଉଛି ନା ଏଇ ଯୁକ୍ତି କ୍ଷେତ୍ରରେ ଆମର କ'ଣ ହେଉଛି, ଏଇ ଯୁକ୍ତି ଗୁଡ଼ିକ ଆମର ସତ୍ୟ ଅଛି। ଏଇ ଯେଉଁ ଆମେ ଅର୍ଥାତ୍ ଏ ତର୍କଶାସ୍ତ୍ରର କୌଣସି ନିୟମ ଉଲ୍ଲଙ୍ଘନ ନକରି ଯୁକ୍ତି ଗୁଡ଼ିକ ଆମର ସତ୍ୟ ଅଛି, କିନ୍ତୁ କ'ଣ ହେଉଛି ନା ଏଇ ଯୁକ୍ତିରେ ହେତୁବଚନ ଗୁଡ଼ିକ ସତ୍ୟ ଅଛି, ଅର୍ଥାତ୍ ଯୁକ୍ତି ଗୁଡ଼ିକ ସତ୍ୟ ନାହିଁ, ଏଇ ଯୁକ୍ତିରେ ଆମର ହେତୁବଚନ ଗୁଡ଼ିକ ସତ୍ୟ ଅଛି। ଫର ଏକ୍ଜାମ୍ପଲ୍ ସମସ୍ତ ତାମିଲ ଭାରତୀୟ ଏଇ ହେତୁବଚନଟି ସତ୍ୟ ଅଛି, କେତେକ ଓଡ଼ିଆ ଭାରତୀୟ ଇଏ ମଧ୍ୟ ହେତୁବଚନଟି ଆମର ସତ୍ୟ ଅଛି। ଏଠି ଆମର କ'ଣ ପାଇଲେ ଇଏ ଏକ୍ଜାମ୍ପଲ୍ରେ ହେତୁବଚନ ଗୁଡ଼ିକ ସତ୍ୟ ଥାଇ, ହେତୁବଚନ ଗୁଡ଼ିକ ସତ୍ୟ ଥାଇ ସିଦ୍ଧାନ୍ତ କ'ଣ ହେଉଛି ନା ଯୁକ୍ତିଟି ଆମର ଅସିଦ୍ଧ ବାହାରୁଛି। ଅର୍ଥାତ୍ ଆମେ ଯେଉଁ କେତେକ ଓଡ଼ିଆ ତାମିଲ ଏ ଯୁକ୍ତିଟି ଆମର କ'ଣ ହେଉଛି ନା ସିଦ୍ଧାନ୍ତଟା ଅସତ୍ୟ ବାହାରୁଛି, ଯେଉଁଟାକୁ ଅସିଦ୍ଧ ବୋଲି ଆମେ କହିଥାଉ। ଅର୍ଥାତ୍ ଆମର ହେତୁବଚନ ଗୁଡ଼ିକ ଏଠି ସତ୍ୟ ଅଛି, ଏଇ ହେତୁବଚନ ଦୁଇଟି ସତ୍ୟ ଅଛି, କିନ୍ତୁ ଯୁକ୍ତିଟି ଆମର କ'ଣ ହେଇଛି ନା ଅସିଦ୍ଧ ହେଇଛି। କିନ୍ତୁ ପୂର୍ବରୁ ଆମେ ଯେଉଁ ଏଇ ଏକ୍ଜାମ୍ପଲ୍ଟା ଦେଇଥିଲେ ଏଠି କ'ଣ ହେଇଥିଲା, ଆମର ସିଦ୍ଧାନ୍ତଟା ଅସତ୍ୟ ହେଇଥିଲା ଏବଂ ଯୁକ୍ତିଟି ସିଦ୍ଧ ହେଇଥିଲା, କିନ୍ତୁ ହେତୁବଚନ ଗୁଡ଼ିକ ସତ୍ୟ ହୋଇ ବା ସିଦ୍ଧ ହୋଇ, ହେତୁବଚନ ଗୁଡ଼ିକ ସତ୍ୟ ହୋଇ କେବଳ ଆମର ଯୁକ୍ତିଟି ଅସିଦ୍ଧ ହୋଇପାରୁଛି। ଏଇ ଏକ୍ଜାମ୍ପଲ୍ରେ ହେତୁବଚନ ଗୁଡ଼ିକ ସତ୍ୟ ହୋଇ ଯୁକ୍ତିଟି ଅସିଦ୍ଧ ହୋଇପାରୁଛି। ତା ପୂର୍ବ ଏକ୍ଜାମ୍ପଲ୍ ଆମେ ଯେଉଁ ବୁଝିଥିଲେ ଆମ ସିଦ୍ଧାନ୍ତ ଅସତ୍ୟ ହେଉଛି, ଯୁକ୍ତି କିନ୍ତୁ ଆମର ସିଦ୍ଧ ହେଉଛି। କାହିଁକି ନା ଏଠି ଆମର କ'ଣ ହେଇଛି ନା ଏହା ଦ୍ୱାରା ଆମେ ଜାଣିଲେ ଯେ ଗୋଟିଏ ଦୁଇଟି ଯାକ ହେତୁବଚନ ଆମର ସତ୍ୟ ହୋଇ ସିଦ୍ଧାନ୍ତ ଆମର ଅସିଦ୍ଧ ମଧ୍ୟ ହେଇପାରୁଛି। ତ ସେଇ ଅନୁସାରେ ଆମେ ଆଜି ଜାଣିଲେ ଯେ ଆମର ଯେଉଁ ସତ୍ୟତା ଏବଂ ବୈଧତା, ଟ୍ରୁଥ୍ ଆଣ୍ଡ ଭ୍ୟାଲିଡିଟିରେ ଏଠି କ'ଣ ପଏଣ୍ଟ ରହୁଛି, ଗୋଟିଏ ଯୁକ୍ତି ବୈଧ କିମ୍ବା ଅବୈଧ, ଯେକୌଣସି ଗୋଟେ ଯୁକ୍ତି ବୈଧ କିମ୍ବା ଅବୈଧ ଜାଣିବା ପାଇଁ ପରୀକ୍ଷା କରିବାର ଉଦ୍ଦେଶ୍ୟ କାହାର ରହୁଛି, ତର୍କଶାସ୍ତ୍ରର ଉଦ୍ଦେଶ୍ୟ। ଗୋଟେ ଯୁକ୍ତି ବୈଧ କିମ୍ବା ଅବୈଧ ଜାଣିବା ପାଇଁ ତର୍କଶାସ୍ତ୍ରର ଉଦ୍ଦେଶ୍ୟ ରହୁଛି, ପରୀକ୍ଷା କରି ଜାଣିବା ହେଉଛି ତର୍କଶାସ୍ତ୍ରର ଉଦ୍ଦେଶ୍ୟ। ତ ସେ ଅନୁସାରେ ଆମେ ପ୍ରଥମେ ଏକ୍ଜାମ୍ପଲ୍ ଜାଣିଲେ ଯେ ଯୁକ୍ତିଟି ସତ୍ୟ ଏବଂ ବୈଧ, ତାର ବ୍ୟତିକ୍ରମ କ'ଣ ଜାଣିଲେ, ଯୁକ୍ତିଟି ଅସିଦ୍ଧ ଜାଣିଲେ ଏବଂ ସିଦ୍ଧାନ୍ତ ଆମର ଅସତ୍ୟ ମଧ୍ୟ ହେଲା। ତାପରେ ମଧ୍ୟ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଆମେ କ'ଣ ଜାଣିଲେ, ଏଠି ଆମର ସିଦ୍ଧାନ୍ତ ଅସତ୍ୟ ହେଉଛି ଏବଂ କିନ୍ତୁ ଯୁକ୍ତିଟି ଆମର ସିଦ୍ଧ ହେଉଛି, ସିଦ୍ଧାନ୍ତ ଅସତ୍ୟ ଯୁକ୍ତିଟି ସିଦ୍ଧ ହେଉଛି। ଏବଂ ତା ସହିତ କ'ଣ ଜାଣିଲେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ରେ ତାର ବ୍ୟତିକ୍ରମ ଯାହାକି ଆମର ହେତୁବଚନ ଗୁଡ଼ିକ ଆମର ସତ୍ୟ ହେଉଛି ଏବଂ ଯୁକ୍ତିଟି ଆମର ଅସିଦ୍ଧ ହେଇଯାଉଛି। ଏହାଦ୍ୱାରା ଆମେ ଜାଣିଲେ ଯେ ଚାରୋଟି ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିଲେ ଯେ ଏଠି ଆମର ଦୁଇଟି ଦିଗ ମଧ୍ୟ ଦେଖିବାକୁ ପାଉଛେ। ଏ ଦିଗ କ'ଣ ହେଉଛି, ଗୋଟେ ଆମର ହେବ ଆକାରଗତ ଦିଗ ଏବଂ ବସ୍ତୁଗତ ଦିଗ।
ଏହାଦ୍ୱାରା ଆମେ କ'ଣ ଜାଣିଲେ? ଗୋଟେ ଆକାରଗତ ଦିଗ ଏବଂ ଅନ୍ୟଟି ହେଉଛି ବସ୍ତୁଗତ ଦିଗ। ଆକାରଗତ ଦିଗ କ'ଣ ହେଉଛି? ଆମର ବୈଧତା ପ୍ରମାଣିତ କରେ ବା ବୈଧତା ପ୍ରମାଣିତ କରିଥାଏ ଏବଂ ତୁମର ବସ୍ତୁଗତ ଦିଗଟା ତା ସତ୍ୟତା ପ୍ରତିପାଦନ କରିଥାଏ। ତ ଆମେ ଜାଣିବା ଏବେ କ'ଣ ପଏଣ୍ଟ। ତମ ନେକ୍ସଟ ପଏଣ୍ଟ ଆସୁଛି ଆକାରଗତ ଯଥାର୍ଥ ଏବଂ ବିଷୟଗତ ସତ୍ୟତା, formal truth and material truth। ତ ଆକାରଗତ ଯଥାର୍ଥ, ବିଷୟଗତ ସତ୍ୟତାର କହିବାର ଅର୍ଥ ହେଉଛି, ଏମିତି ବି ଚାରୋଟି ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିଲେ କେଟା ସତ୍ୟ, କେଟା ଅସତ୍ୟ, ସିଦ୍ଧ, କେଟା ଅସିଦ୍ଧ କିମ୍ବା ବୈଧ ବା ଅବୈଧ ବିଷୟରେ ଆମେ ଯେଉଁ ଜାଣିଲେ, ଏହାଦ୍ୱାରା ଆମେ କ'ଣ ପାଇଲେ ନା ଦୁଇଟି ଦିଗ ଦେଖିବାକୁ ପାଇଲେ। ଗୋଟେ ହେଲା ଆକାରଗତ ଦିଗ, ଅନ୍ୟଟି ହେଉଛି ବସ୍ତୁଗତ ଦିଗ। ଯେଟା କ'ଣ ହେଉଛି ଆକାରଗତ ଯଥାର୍ଥ ଏବଂ ବିଷୟଗତ ସତ୍ୟତା। ଏଇ ଆକାରଗତ ଯଥାର୍ଥ ଏବଂ ବିଷୟଗତ ସତ୍ୟତା ଜାଣିବାକୁ ହେଲେ ପରେ ଏକ୍ଜାମ୍ପଲ୍ ଦେଇ ଆମେ ବୁଝିପାରିବା। ଆକାରଗତ ଦିଗ କେତେବେଳେ ହେଉଛି? ଯେକୌଣସି ଗୋଟିଏ ମୂର୍ତ୍ତିଟିଏ ଗଢ଼ିବାକୁ ହେଲେ ତାର ମଧ୍ୟ ଦୁଇଟି ଦିଗ ରହୁଛି। ଯେକୌଣସି ଗୋଟେ ଜିନିଷର ଦୁଇଟି ଦିଗ ରହିଥାଏ, ଗୋଟେ ହେଉଛି ଆକାର, ଅନ୍ୟଟି ହେଉଛି ବସ୍ତୁଗତ। ତ ସେ ଅନୁସାରେ ଆକାର ଏବଂ ବସ୍ତୁଗତ ଜାଣିବାକୁ ହେଲେ ପ୍ରଥମେ ଜାଣିବା ଯେ ଗୋଟେ ଯେକୌଣସି ଗୋଟେ ମୂର୍ତ୍ତିଟି ଆମେ ଗଠନ କରୁଛେ ବା ମୂର୍ତ୍ତିଟିଏ ତିଆରି କରୁଛେ, ତ ମୂର୍ତ୍ତିଟେ ନିର୍ମିତ ହେବା ମୁମେଣ୍ଟରେ ଆମେ କ'ଣ ଜାଣୁଛେ ନା ଗୋଟେ ତାର ଆକାରଗତ ଥାଏ, ଅନ୍ୟ ତାର ବିଷୟଗତ ବା ବସ୍ତୁଗତ ରହିଥାଏ। ତ ଆକାରଗତ କେଉଁଟା ଆମର ରହୁଛି? ତ ଆକାରଗତ ଆମର ରହୁଛି ଏଇଟା କି ଯେ କି ଆମେ ଯଦି ଗୋଟେ ମୂର୍ତ୍ତି ଗୋଟେ ଗଠନ କରିବା, ସେ ମୂର୍ତ୍ତିଟି ଗଣେଶ ମୂର୍ତ୍ତି କି ତାର ଗାନ୍ଧିଜୀଙ୍କ ମୂର୍ତ୍ତି କି ଗୋପବନ୍ଧୁଙ୍କ ମୂର୍ତ୍ତି, ସେଟା କେମିତି ଜାଣିବା? ତାର ଆକାରରୁ ଆମେ ଜାଣିବା। କିନ୍ତୁ ମୂର୍ତ୍ତିଟା ଜାଣିବା କେତେବେଳେ ଯେ ଗଣେଶ ମୂର୍ତ୍ତି କି ଆମର ଗାନ୍ଧିଜୀଙ୍କର ମୂର୍ତ୍ତି, ସେଟା ଜାଣିବାକୁ ହେଲେ କ'ଣ କରେ ନା ଆକାରଗତ ଏବଂ ବିଷୟଗତ ଦୁଇଟି ତାର ଦିଗ ରହିଅଛି। ତ ପ୍ରଥମ ଦିଗ ଆମର କ'ଣ ରହୁଛି ନା ଆକାରଗତ ଦିଗ କେତେବେଳେ ରହୁଛି? ଯେତେବେଳେ ମୂର୍ତ୍ତିଟି ଗଣେଶ ମୂର୍ତ୍ତି କି ଆମର କି ଗାନ୍ଧିଜୀଙ୍କ ମୂର୍ତ୍ତି କି ଗୋପବନ୍ଧୁ ମୂର୍ତ୍ତି, ଯେକୌଣସି ମହାନ ବ୍ୟକ୍ତିମାନଙ୍କର ମୂର୍ତ୍ତି ଯେଉଁ ଆମେ ଜାଣିବା କେତେବେଳେ? ତାର ଆକାରକୁ ଦେଖି। କିନ୍ତୁ ସେ କେଉଁଥିରେ ଗଢ଼ା ହେଇଛି ସେଇଟା ତାର ବସ୍ତୁ। ଅର୍ଥାତ୍ କାଠର ମଧ୍ୟ ମୂର୍ତ୍ତି ତିଆରି ହେଇପାରୁଛି ଏବଂ କାଦୁଅର ମଧ୍ୟ ମୂର୍ତ୍ତି ତିଆରି ହେଇପାରୁଛି, ପଥରର ମଧ୍ୟ ମୂର୍ତ୍ତି ତିଆରି ହେଇପାରୁଛି, ମାର୍ବଲରେ ମଧ୍ୟ ମୂର୍ତ୍ତି ତିଆରି ହେଇପାରୁଛି। ଏଇଭଳି ବିଭିନ୍ନ ପ୍ରକାର ଯେଉଁ ପଦାର୍ଥ ଯେଉଁ ମୂର୍ତ୍ତି ତିଆରି ଗଠିତ ହେଇପାରୁଛି, ସେଇଟା ତୁମର ହେଉଛି ବସ୍ତୁଗତ, ଯାହା ମଧ୍ୟ ବିଷୟଗତ ମଧ୍ୟ କହିଥାଉ। କିନ୍ତୁ ଆକାରଗତ କେତେବେଳେ ହେଉଛି? ମୂର୍ତ୍ତିଟା ଗଠିତ ହେଲା ପରେ କି ଗଣେଶ ମୂର୍ତ୍ତି କି ଆମର ଗାନ୍ଧିଜୀଙ୍କର ମୂର୍ତ୍ତି, ସେତେବେଳେ ଆମେ ଆକାର ବିଷୟରେ ଜାଣିଥାଉ। ତାର ଆକାର ଦେଖି ସେଇଟା ଗଣେଶ ମୂର୍ତ୍ତି କିମ୍ବା ଗାନ୍ଧିଜୀଙ୍କର ମୂର୍ତ୍ତି ବୋଲି ଆମେ କହିଥାଉ। ତ ଆମେ ଜାଣିଲେ ଯେ ଆକାରଗତ ଏବଂ ବିଷୟଗତ ଭିତରେ, କିନ୍ତୁ ଆକାରଗତଟା କ'ଣ କରିଥାଏ ନା ତାର ଯଥାର୍ଥଟା ପ୍ରତିପାଦନ କରିଥାଏ, କିନ୍ତୁ ବିଷୟଗତ ତା ସତ୍ୟତା ପ୍ରତିପାଦନ କରିଥାଏ। ସେ ଅନୁସାରେ ଆମେ ଜାଣିବା ଯେ ଆକାରଗତ ଯଥାର୍ଥ କେଉଁ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିପାରିବା କି ଆକାରଗତ ଯଥାର୍ଥ କେଇଟା ରହୁଛି ଏବଂ ବିଷୟଗତ ସତ୍ୟତା କେଉଁଟା ରହୁଅଛି। ତ ବିଷୟଗତ ସତ୍ୟତା କେଇଟାରେ ଆମେ ବାହାର କରିପାରୁଛେ କି ନାହିଁ ବୋଲି ଏଠାରେ। ତ ଆକାରଗତ ଯଥାର୍ଥ ଅର୍ଥାତ୍ ବୈଧତା। ଆକାରଗତ ଯଥାର୍ଥ କଥା ଆମର ଜାଣିଲେ ଯେ ଆକାରଗତ ଯଥାର୍ଥର ଆମେ ଜାଣିଲେ ଏଇଟା ବୈଧତା ବୋଲି। ତ ପରେ ଏକ୍ଜାମ୍ପଲ୍ ଦେଇ ଆମେ ଜାଣିପାରିବା, ସମସ୍ତ ପକ୍ଷୀ ଅମର ଅଟନ୍ତି, ସମସ୍ତ ପକ୍ଷୀ ଅମର ଅଟନ୍ତି, ଆମ୍ବ ଗୋଟିଏ ପକ୍ଷୀ, ଅର୍ଥାତ୍ ଆମ୍ବ ଅମର ଅଟେ। ଆମେ ପ୍ରଥମ ଏକ୍ଜାମ୍ପଲ୍ ପ୍ରଥମ ହେତୁ ବଚନ ଆମେ କ'ଣ କହିଲେ ନା ସମସ୍ତ ପକ୍ଷୀ ଅମର ଅଟନ୍ତି। ତ ପରେ ହେତୁ ବାକ୍ୟରେ ଆମେ କ'ଣ କହିଲେ? ଆମ୍ବ ଗୋଟିଏ ପକ୍ଷୀ। ଯେହେତୁ ଆମ୍ବ ଆମେ ଗୋଟିଏ ପକ୍ଷୀକୁ ନେଇପାରୁଛେ, ଅତଏବ ସେ କ'ଣ ହେବ ନା ଆମ୍ବ ଅମର ଅଟେ। ଏ କ୍ଷେତ୍ରରେ କ'ଣ ହେଉଛି ନା ତିନୋଟି ଯାକ ତର୍କ ବଚନ ତୁମର କ'ଣ ହେଉଛି ନା ମିଥ୍ୟା ହେଇଯାଉଛି। ଫର ଏକ୍ଜାମ୍ପଲ୍ ଏଠାରେ ଆମର କ'ଣ ରହୁଛି ନା ଏଇ ଯୁକ୍ତିଟିରେ ଆକାରଗତ ଯଥାର୍ଥ ବା ଆକାରଗତ ବୈଧତା ରହିଅଛି ଏବଂ କ'ଣ ହେଉଛି ନା ବିଷୟଗତ ସତ୍ୟତା ରହୁନାହିଁ। ଏଇ ଏକ୍ଜାମ୍ପଲ୍ଟା ଧ୍ୟାନ ସେ ନୋଟ୍ କରୁଥିବ। ସମସ୍ତ ପକ୍ଷୀ ଅମର ଅଟନ୍ତି, ଆମ୍ବ ଗୋଟିଏ ପକ୍ଷୀ, ଅତଏବ ଆମ୍ବ ଅମର ଅଟେ। ଏଟାର ଆମେ ଏଇ ଏକ୍ଜାମ୍ପଲ୍ଟିରେ ଏଇ ଏକ୍ଜାମ୍ପଲ୍ ତୁମମାନଙ୍କର କ'ଣ ରହୁଛି ନା ତାର ଯଥାର୍ଥ ରହୁଛି, ଆକାରଗତ ଯଥାର୍ଥ ରହୁଛି ବା ଏହାକୁ ମଧ୍ୟ ବୈଧତା କହିଥାଉ। ଏବଂ କିନ୍ତୁ କ'ଣ ରହୁଛି ଏଠାରେ? ବିଷୟଗତ ସତ୍ୟତା ଏଠାରେ ନାହିଁ, ବିଷୟଗତ ସତ୍ୟତା ଏଇ ଏକ୍ଜାମ୍ପଲ୍ରେ ନାହିଁ। ସେଇ ଅନୁସାରେ ଆମେ ଜାଣିପାରୁଛେ କିଭଳି ଆକାରଗତ ଯଥାର୍ଥ କେଉଁଥିରେ ରହିଅଛି ଏବଂ ବିଷୟଗତ ସତ୍ୟତା କେଇଟାରେ ରହିପାରୁନାହିଁ, ଆମେ ବୁଝିପାରୁଛେ। ପରେ ଏକ୍ଜାମ୍ପଲ୍ ଦ୍ୱାରା ଜାଣିପାରିଲା ଯେ ତିନୋଟି ଯାକ ତର୍କ ବଚନ ଆମର ଯେ ଅସତ୍ୟ ଅଟେ, ଏ ତିନୋଟି ଯାକ ତର୍କ ବଚନ ଅସତ୍ୟ ଅଟେ, କିନ୍ତୁ ଯୁକ୍ତିଟି ସିଦ୍ଧ ବା ବୈଧ ଅଟେ। ଅର୍ଥାତ୍ ଏ ତିନୋଟି ଯାକ ଯେଉଁ ତର୍କ ବଚନ ହେଲେ ଅବଶ୍ୟ ଅସତ୍ୟ ଅଟେ, କିନ୍ତୁ ଆମେ ଯେଉଁ ଯୁକ୍ତି ନେଇଛେ, ଯୁକ୍ତିଟି ଆମର ବୈଧ ବା ସିଦ୍ଧ ହେବାର ଅର୍ଥ ହେଉଛି ତର୍କଶାସ୍ତ୍ରର ନିୟମ ଦ୍ୱାରା, ଅର୍ଥାତ୍ ତର୍କଶାସ୍ତ୍ର କୌଣସି ନିୟମ ଉଲ୍ଲଙ୍ଘନ ନ କରି ସେ ସିଦ୍ଧାନ୍ତରେ ଉପନୀତ ହୋଇଛି, ସେଥିପାଇଁ ଯୁକ୍ତିଟି ଆମର ସିଦ୍ଧ ବା ବୈଧ ଅଟେ। କିନ୍ତୁ ଏଠି କ'ଣ ହେଉଛି ନା କିନ୍ତୁ ଏଇ ତିନୋଟି ଯାକ ତର୍କ ବଚନ ଅସତ୍ୟ ଅଟେ। ତ ବୁଝିହେଲା କି ଆଜି ଆମେ ଜାଣିଲେ ଯେ କି ସତ୍ୟତା ଏବଂ ବୈଧତା ଜାଣିଲେ, ତା ସହିତ କ'ଣ ଜାଣିଲେ? ଆକାରଗତ ଯଥାର୍ଥ ଏବଂ ବିଷୟଗତ ସତ୍ୟତା ଜାଣିଲେ। ଏଇ ଯେଉଁ ବିଷୟଗତ ସତ୍ୟତା ଆଉ ଆକାରଗତ ଯଥାର୍ଥ ଭିତରେ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମର ଯଦି ଜାଣିବା, ଯେତେବେଳେ କହିବାକୁ ଗଲେ ଆକାରଗତ ସତ୍ୟତା ଏବଂ ବିଷୟଗତ ଆକାରଗତ ଯଥାର୍ଥ ଏବଂ ବିଷୟଗତ ସତ୍ୟତା କେତେବେଳେ ଆମେ ଜାଣିବା, ଦୁଇଟି ଯାକ ଉପସ୍ଥିତ କେତେବେଳେ ରହିବେ? ଯେତେବେଳେ ସହିତ ହେତୁବଚନ ସହିତ ସିଦ୍ଧାନ୍ତ ପୁରା ସଠିକ୍ ଭାବରେ ମେଳ ଖାଉଥିବା ବା ଅର୍ଥାତ୍ ହେତୁ ବଚନ ଯେଉଁ ସମସ୍ତ ପକ୍ଷୀ ଅମର ଅଟନ୍ତି, ଆମ୍ବ ଗୋଟିଏ ପକ୍ଷୀ ଆମ୍ବ ଅମର ଅଟେ, ଏଇଭଳି କ୍ଷେତ୍ରରେ କ'ଣ ହେବ ନା ଆକାରଗତ ଯଥାର୍ଥ ରହିବ, କିନ୍ତୁ ବିଷୟଗତ ସତ୍ୟତା ରହିବ ନାହିଁ। କିନ୍ତୁ ଆକାରଗତ ଯଥାର୍ଥ ସହିତ ବିଷୟଗତ ସତ୍ୟତା କେତେବେଳେ ରହିବ? ଯେତେବେଳେ ହେତୁ ବଚନ ସହିତ ସିଦ୍ଧାନ୍ତ ସଠିକ୍ ଭାବରେ ମେଳ ଖାଉଥିବ। ତ ସେଇ କ୍ଷେତ୍ରରେ କ'ଣ ହେବ ନା ଆକାରଗତ ଯଥାର୍ଥ ସହିତ ବିଷୟଗତ ସତ୍ୟତା ରହିବ, ଅନ୍ୟ କ୍ଷେତ୍ରରେ ଏହା ରହିବ ନାହିଁ। ତ ସେ ଅନୁସାରେ ଆମେ କ'ଣ ଜାଣିଲେ? ମଧ୍ୟ ଆମେ କିଛି ଏକ୍ଜାମ୍ପଲ୍ ଦ୍ୱାରା ଜାଣିପାରିବା କି ଯୁକ୍ତିଟା ଆମେ ଯେଉଁ ତର୍କଶାସ୍ତ୍ର କହିବାକୁ ଗଲେ ଆକାରଗତ ଯଥାର୍ଥକୁ ଆମେ ଆଖି ସାମ୍ନାକୁ ନେଇଥାଉ। ତର୍କଶାସ୍ତ୍ର କହିବାକୁ ଗଲେ ଆଖି ସାମ୍ନାକୁ ନେଇଥାଉ କାହାକୁ? ଆମେ ଆକାରଗତ ଯଥାର୍ଥକୁ ଆଖି ସାମ୍ନାକୁ ନେଇଥାଉ। କିନ୍ତୁ କହିବାକୁ ଗଲେ ଆମେ ବିଷୟଗତ ସତ୍ୟତାକୁ ମଧ୍ୟ ନେବାକୁ, ଯେତେବେଳେ ଆମେ ଜାଣିବା କି ଯୁକ୍ତିଟି ବୈଧ ଏବଂ ତା ସହିତ ଏଇଟା ସତ୍ୟ ମଧ୍ୟ, ବୈଧତା ଏବଂ ସତ୍ୟତା ଦୁଇଟି ଯାକ, ଉଭୟ ଦୁଇଟି ଯାକ ଆମକୁ ଦେଖିବାକୁ ହେଲେ କ'ଣ କରିବା? ଆକାରଗତ ଯଥାର୍ଥ ସହିତ ତର୍କଶାସ୍ତ୍ରରେ ଆମକୁ କ'ଣ କରିବାକୁ, ବିଷୟଗତ ସତ୍ୟତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ତ ସେ ଅନୁସାରେ କିଭଳି ଯୁକ୍ତିଟା ଆମ ବୈଧ କିଭଳି ଜାଣିବା, କି ଏଇଟା ବୈଧ କି ଏଇଟା ଅବୈଧ କିଭଳି ଜାଣିବା? ଫର୍ ଏକ୍ଜାମ୍ପଲ୍ ଦେଇ ଆମେ ବୁଝିପାରିବା। ଯଦି ମୁଁ କହେ ଯେ ଆମ ବଗିଚାରେ ଫୁଲଟିଏ, ଗୋଲାପ ଫୁଲ ଯେଉଁ ଫୁଟିଅଛି ସେଇଟା ଲାଲ ରଙ୍ଗର, ଆମ ବଗିଚାରେ ଫୁଟିଥିବା ଗୋଲାପ ଫୁଲଟି ଲାଲ ରଙ୍ଗର, ତ ସେ ଅନୁସାରେ ତୁମର କ'ଣ ହେଉଛି ନା ଗୋଲାପ ଫୁଲଟି ଲାଲ ରଙ୍ଗର, ତ ମୁଁ ଲାଲ ରଙ୍ଗର ମୁଁ କହିଲି, ଗୋଲାପ ଫୁଲଟି ଲାଲ ରଙ୍ଗର ବୋଲି ମୁଁ କହିଲି, ତୁମେ ସେଠି କ'ଣ କରିବ? ବକ୍ତା ଯେଉଁ ମୁଁ ଶ୍ରୋତାଙ୍କ ପାଖରେ, ଅର୍ଥାତ୍ ମୁଁ ବକ୍ତା, ମୁଁ ଶ୍ରୋତାଙ୍କ ପାଖରେ ତୁମମାନଙ୍କୁ କ'ଣ କହିବି କି ଆମ ବଗିଚାରେ ଫୁଟିଥିବା ଗୋଲାପ ଫୁଲଟି ଲାଲ ରଙ୍ଗର। ଶ୍ରୋତା ସେଟାକୁ ବୈଧ କିମ୍ବା ଅବୈଧ କେତେବେଳେ ଜାଣିବେ? ଯେତେବେଳେ ସେ ଆମ ବଗିଚାକୁ ଯାଇ ନିଜେ ତା ସତ୍ୟତା ପ୍ରମାଣିତ କରିବାକୁ ହେଲେ ଆମ ବଗିଚାକୁ ଯାଇ ଦେଖିବାକୁ ପଡ଼ିବ ଯେ ସେ ଗୋଲାପ ଫୁଲଟି ଲାଲ ରଙ୍ଗର କି ନୁହେଁ। ତ ସେତେବେଳେ ଯାଇ ଜାଣିବେ ଯେ ଯୁକ୍ତିଟି ଆମର ଯଥାର୍ଥ ଏବଂ ବୈଧ ବୋଲି ସେତେବେଳେ ସେ ଜାଣିପାରିବେ। ତ ସେ ଅନୁସାରେ ଏଇଭଳି ଏକ୍ଜାମ୍ପଲ୍ ଆମେ ଜାଣିପାରିବା। ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ୍ କହିଲେ କି ଯଦି ମୁଁ ଆମ ବଗିଚାରେ ଫୁଟିଥିବା ଗୋଲାପ ଫୁଲ ଲାଲ ରଙ୍ଗର, ତେବେ ଶ୍ରୋତାଙ୍କୁ ଯାଇ ତାର ସତ୍ୟତା ପ୍ରତିପାଦନ କରିବାକୁ ହେଲେ ଆମ ବଗିଚାରେ ଫୁଟିଥିବା ଫୁଲଟିକୁ ଦେଖିବାକୁ ପଡ଼ିବ। ଏଇ ଦୁଇଟି ଦିଗ ଅନୁସାରେ, ଏଇ ଦୁଇଟି ଯେଉଁ ଦିଗ ରହୁଛି, ଏଇ ଦୁଇଟି ଦିଗକୁ ଆମେ ଆଧାର କରି, ଏଇଠି ଦୁଇଟି ଦିଗକୁ ଆଧାର କରି ଆମେ ଜାଣିବାକୁ ପାଇଲେ ଯେ ଦୁଇ ପ୍ରକାର ତର୍କଶାସ୍ତ୍ର ରହିଅଛି। ତ ଦୁଇ ପ୍ରକାର ତର୍କଶାସ୍ତ୍ର କ'ଣ କ'ଣ ରହୁଛି? ଗୋଟେ ହେଉଛି ଆମର ଆକାରନିଷ୍ଠ ତର୍କବିଦ୍ୟା, ଅନ୍ୟଟି ହେଉଛି ବସ୍ତୁନିଷ୍ଠ ତର୍କବିଦ୍ୟା। ତୁମ ଆକାରନିଷ୍ଠ ତର୍କବିଦ୍ୟା ତୁମର କ'ଣ ହେଉଛି କି ତୁମର ଫର୍ମାଲ ଲଜିକ୍, ଆଣ୍ଡ ବସ୍ତୁନିଷ୍ଠ ତର୍କବିଦ୍ୟା ତୁମର ହେଉଛି ମେଟେରିଆଲ ଲଜିକ୍। ଏଇ ଦୁଇଟି ପଏଣ୍ଟ ତୁମ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରାଯିବ। ତ ଆଜି ଏ କ୍ଲାସ୍ ତୁମର ପଏଣ୍ଟ କ'ଣ ଥିଲା? ଗୋଟେ ସତ୍ୟତା ଏବଂ ବୈଧତା, ଏବଂ ତା ପର ପଏଣ୍ଟ କ'ଣ ଥିଲା? ଆକାରଗତ ଯଥାର୍ଥ ଏବଂ ବିଷୟଗତ ସତ୍ୟତା। ତ ତୁମମାନଙ୍କୁ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସୁଥିବ ବା ବୁଝିପାରୁଥିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବ।